ଏଣିକି ମହିଳାଙ୍କ କପଡ଼ା ସିଲେଇ କରିପାରିବେ ନାହିଁ ପୁରୁଷ ଦରଜି। ମହିଳାଙ୍କ ସହ ହେଉଥିବା ଦୁର୍ବ୍ୟବହାର ରୋକିବାକୁ ରାଜ୍ୟ ମହିଳା କମିଶନର ନେଲେ ବଡ଼ ପଦକ୍ଷେପ। ସମସ୍ତ ଜିଲ୍ଲାରେ ଲାଗୁ ହେବ ଏହି ନିୟମ। ମହିଳାଙ୍କ ମାପ ନେବା ପାଇଁ ଦୋକାନରେ ମହିଳା କର୍ମଚାରୀ ରଖିବା ହେଲା ବାଧ୍ୟତାମୂଳକ। ତେବେ ମହିଳାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଯଦି ମହିଳାମାନେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ ମହିଳା ଆୟୋଗରେ ନିଜର ମତ ରଖିପାରିବାର ସୁବିଧା ରଖିଛନ୍ତି। ତେବେ ଏପରି ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ ଉତ୍ତରପ୍ରଦେଶର ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ମହିଳା ଆୟୋଗ ଯୋଗୀ ସରକାରଙ୍କୁ ଏଭଳି ଏକ ପ୍ରସ୍ତାବ ପଠାଇଛନ୍ତି। ତେବେ ଏହି ପ୍ରସ୍ତାବ ଅନୁଯାୟୀ ଜିମ୍ ଓ ଯୋଗ କେନ୍ଦ୍ରଗୁଡ଼ିକରେ ମହିଳା ପ୍ରଶିକ୍ଷକ ରଖାଯାଉ। ସେହିପରି ପୁରୁଷ ଟେଲର ମହିଳାଙ୍କ ପୋଷାକ ମାପ ନେବା ଉଚିତ ନୁହେଁ। ତେଣୁ ମହିଳାଙ୍କ ପାଇଁ ଅଲଗା ସେଣ୍ଟର ରହିବା ଉଚିତ, ଯେଉଁଠାରେ କେବଳ ମହିଳା ପ୍ରଶିକ୍ଷକମାନେ ହିଁ ରହିବେ। ମହିଳାମାନଙ୍କ ଜିମ୍ ଓ ଯୋଗ କେନ୍ଦ୍ରରେ ସିସିଟିଭି ରହିବା ଉଚିତ। ସେଠାରେ ପ୍ରବେଶ କରିବା ବେଳେ ଲୋକଙ୍କ ଆଧାର କାର୍ଡ କିମ୍ବା ଭୋଟର କାର୍ଡ ପରିଚୟ ପତ୍ର ଯାଞ୍ଚ କରିବା ସହ ଏକ କପି ଦାଖଲ କରିବା ଉଚିତ। ସେହିପରି ବୁଟିକ୍ ମାନଙ୍କରେ ମହିଳା ଟେଲର ରହିବା ଆବଶ୍ୟକ ଏବଂ ସିସିଟିଭି ବାଧ୍ୟତାମୂଳକ ହେବା ଉଚିତ ବୋଲି ମହିଳା ଆୟୋଗ ପ୍ରସ୍ତାବ ଦେଇଛନ୍ତି। ତେବେ ବର୍ତ୍ତମାନ ଏହା କେବଳ ଏକ ପ୍ରସ୍ତାବ ଥିବାବେଳେ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, ONT news.